Hi, welcome to my YouTube channel Math Pro by Manas sir. ତ ଆଜିର ବହୁତ ବଡ଼ ଖବର ହେଲା ଯେ ଆମର 2841 ଭେକେନ୍ସି ବାହାରୁଛି, 2841 combined vacancy ଆସୁଛି। ତା ପାଇଁ ଆପ୍ଲିକେସନଟା ଷ୍ଟାର୍ଟ ହେଇଯିବ। ତ ଏତେ ସବୁ ଭେକେନ୍ସିର କେମିତି ଆମେ ଆପ୍ଲାଏ କରିବା, କ'ଣ କ'ଣ ପୋଷ୍ଟ ତା ଭିତରେ ରହିବ, ଆଗରୁ ଯାହା ଆମେ ଆପ୍ଲାଏ କରୁଥିଲୁ ସେ ଏକ୍ଜାମ ଯୋଉ କ୍ୟାନସଲ ହେଲା ତା ପାଇଁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି, ତ ଆଗକୁ ଯୋଉ ଏକ୍ଜାମ ହବ ସେ ଗୋଟେ ଏକ୍ଜାମ ହବ ନା ସବୁ ଅଲଗା ପୋଷ୍ଟ ପାଇଁ ଅଲଗା ଏକ୍ଜାମ ହବ ନା ଗୋଟିଏ ହିଁ ସିଙ୍ଗଲ ଏକ୍ଜାମ ହବ, ତ ଯଦି ହବ କେମିତି ଏକ୍ଜାମଟା ହବ, ଆଉ ସିଲାବସ୍ ତାହେଲେ କ'ଣ ରହିବ, କୋଉ କୋଉ ସବଜେକ୍ଟ ରହିବ, ଏଇ ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନିହାତି କହିନିଏ, ଯେଉଁମାନେ ମୋତେ ୟୁଟ୍ୟୁବରେ ଫଲୋ କରିଛନ୍ତି, ସବସ୍କ୍ରାଇବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ନିହାତି କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଡିଫରେଣ୍ଟ ଚାପ୍ଟରର ଡିଫରେଣ୍ଟ ସବଜେକ୍ଟର ମିଳିବାକୁ ଯାଉଛି ଏଇ ଚ୍ୟାନେଲରେ। ତା ଛଡ଼ା ମୋତେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ମୋତେ ଜଏନ୍ କରିପାରିବେ। ମୋ ହ୍ୱାଟ୍ସଆପ୍ ଗ୍ରୁପରେ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯୋଉଠି ଆପଣମାନଙ୍କୁ ମିଳିବ ଡିଫରେଣ୍ଟ ଚାପ୍ଟରର ପିଡିଏଫ୍ସ, ମୋ କ୍ଲାସର ନୋଟ୍ସ, ଏଇସବୁ ଜିନିଷ ଆଉ different mock test series, practice set, ଏସବୁ ଆପଣଙ୍କୁ ମିଳିପାରିବ ମୋ ଗ୍ରୁପରେ। ଯଦି ଆପଣମାନେ ମୋତେ ଜଏନ୍ କରିନାହାନ୍ତି ତ ମୋତେ ଏଇ ନମ୍ବରରେ ମେସେଜ କରନ୍ତୁ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୋତେ ଲିଙ୍କ ପାଇବେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମର, ସେ ଲିଙ୍କ ଥ୍ରୁରୁ ବି ଜଏନ୍ କରିପାରିବେ ବା ଏଇ ନମ୍ବରରେ ମୋତେ ମେସେଜ କଲେ ବି ମୁଁ ଜଏନ୍ କରେଇଦେବି, ଯୋଉଠି ଆପଣମାନଙ୍କୁ ବହୁତ ସାରା ପିଡିଏଫ୍ ଆଉ ନୋଟ୍ସ ମିଳିପାରିବ ଆଉ ଡିଫରେଣ୍ଟ ମକ୍ ଟେଷ୍ଟ ଆଉ ପ୍ରାକ୍ଟିସ୍ ଟେଷ୍ଟ ବି ମିଳିପାରିବ। ତା ଛଡ଼ା ମୋର ଅନଆକାଡେମୀରେ ବି କ୍ଲାସେସ୍ ବି ଜଏନ୍ କରିପାରିବେ। ଅନଆକାଡେମୀରେ କମ୍ପ୍ଲିଟଲି ଫ୍ରି କ୍ଲାସ୍ ଚାଲୁଛି, ତ ଆପଣମାନେ ସେ ଫ୍ରି କ୍ଲାସ୍ ବି ଜଏନ୍ କରିପାରିବେ ଅନଆକାଡେମୀରେ। ତ ଫ୍ରି କ୍ଲାସ୍ କରିବା ପାଇଁ ମୋର ଏଇ କୋଡ୍ ୟୁଜ୍ କରିପାରିବେ, ମାନସ 2021। ଏଇ କୋଡ୍ ୟୁଜ୍ କଲେ ମୋର କମ୍ପ୍ଲିଟଲି ସବୁ କ୍ଲାସ୍ ଫ୍ରି ରହିବ, fundamental class, practice class, revision ଆଉ ମକ୍ ଟେଷ୍ଟ। ମ୍ୟାଥମେଟିକ୍ସର ଫଣ୍ଡାମେଣ୍ଟାଲ ସବୁ ଚାପ୍ଟରର ପ୍ରାକ୍ଟିସ୍ କରିବା, ଡିଫରେଣ୍ଟ କ୍ୱେଶ୍ଚନ ରିଭିଜନ କରିବା ସବୁ ଚାପ୍ଟରକୁ ଆଉ ମକ୍ ଟେଷ୍ଟ। ଆଗକୁ ଥିବା ଏକ୍ଜାମ ପାଇଁ କମ୍ପ୍ଲିଟଲି ମକ୍ ଟେଷ୍ଟ ଆପଣ ଫ୍ରିରେ କମ୍ପ୍ଲିଟଲି ପାଇବେ ଫ୍ରିରେ। ତ ତା ପାଇଁ କେବଳ ଆପଣଙ୍କୁ ଏଇ କୋଡ୍ ୟୁଜ୍ କରିବାକୁ ପଡ଼ିବ ଅନଆକାଡେମୀ ଆପ୍ରେ ଡାଉନଲୋଡ୍ କଲା ପରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଯେ ଆମର କ'ଣ କ'ଣ ପୋଷ୍ଟ ରହୁଛି 2841 ପୋଷ୍ଟ ଭିତରେ। ନା ଆଗରୁ ଯୋଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆମେ ଆପ୍ଲାଏ କରିଥିଲେ ସେଇ ପୋଷ୍ଟ ଆମ କ୍ୟାନସଲ ହେଇଥିଲା ଏକ୍ଜାମଟା, ସେ କ୍ୟାନସଲ ତ ହେଇସାରିଛି, ବଟ୍ କ୍ୟାନସଲ ହେଇଛି ମାନେ ଆଉ ହବନି ନା ହବ, ନିହାତି ହବ ସେଇ ଏକ୍ଜାମ, କିନ୍ତୁ ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ସେ ଆସିଯାଇଛି। ଆର୍ଆଇଟା ARI ଆମର ଯୋଉ ଆସୁଛି, ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ସେଇଟା ବି ଅଛି ଏଥିରେ, ଅମିନ ବି ଅଛି, ଫରେଷ୍ଟ ଗାର୍ଡ ବି ଅଛି ଆଉ ଏକ୍ସାଇଜର କନଷ୍ଟେବଲ ବି ଏଇଥିରେ ଇନକ୍ଲୁଡ ହେଇକି ଅଛି। ତ ଏଇ ସବୁ ପୋଷ୍ଟ ପାଇଁ ଆମେ କମ୍ବାଇନଲି ଆପ୍ଲାଏ କରିବା। ଯଦି କୌଣସି ପୋଷ୍ଟ ଆମେ ଆଗରୁ ଆପ୍ଲାଏ କରିସାରିଛୁ ତ ଆଉ ଥରେ ତାକୁ ଫ୍ରେଶ ଆପ୍ଲାଏ କରିବାକୁ ପଡ଼ିବ ବୋଲି ଲେଖାଯାଇଛି। ତ ଆମେ ଫ୍ରେଶ ଆପ୍ଲାଏ କଲାବେଳେ ପଇସାଟା କ'ଣ ହବ ସେଇଟା ଆମ ଡିଟେଲ୍ସଟା ଆଉ କିଛି ଦିନ ପରେ ଜଣା ପଡ଼ିଯିବ ସାଇଟ୍ରୁ। ତ ଯାହାହେଲେ ବି ଆମେ ସମସ୍ତଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ଯୋଉ ଯୋଉ ଏକ୍ଜାମ ପାଇଁ ଆମେ ଆଗରୁ ଆପ୍ଲାଏ କରିସାରିଛୁ। ତ କିନ୍ତୁ ଏକ୍ଜାମଟା କ'ଣ ହବ, ଆମର ଷ୍ଟାର୍ଟ ହେଇଯିବ 1 ତାରିଖରୁ, ଅକ୍ଟୋବର 1ରୁ ଆମର ଷ୍ଟାର୍ଟ ହେଇଯିବ ଅନଲାଇନ ଆପ୍ଲିକେସନ। ତାର ଡିଟେଲଟା ବହୁତ ଜଲ୍ଦି ଆପଣଙ୍କୁ ସାଇଟ୍ରେ ମିଳିଯିପାରିବ। ମୁଁ ଏଇଠି ବି ଏଇ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଏଇ ମୋ ଚ୍ୟାନେଲରେ ବି ଆପଣଙ୍କୁ ଜଣେଇଦେବି କମ୍ପ୍ଲିଟ ଡିଟେଲ। ତ ଯାହା ବି ଆଗରୁ ଏକ୍ଜାମ ପାଇଁ ହେଇଥିଲା ପୋଷ୍ଟ ଗୁଡ଼ା ସବୁ ସେଗୁଡ଼ାକ ସବୁ କ୍ୟାନସଲ ହେଇଛି। ଫରେଷ୍ଟ ଗାର୍ଡ ହଉ ସେଇଟା ବି କ୍ୟାନସଲ ହେଇଯାଇଛି, SFS ବି କ୍ୟାନସଲ ହେଇଯାଇଛି। ତ ଯାହା ବି ଏକ୍ଜାମ ଆମେ ଆଗରୁ ଆପ୍ଲାଏ କରିଥିଲେ ସବୁ କ୍ୟାନସଲ ହେଇଛି, କେବଳ LSI live ଷ୍ଟକ୍ଟା ଏକ୍ଜାମ ଯେମିତି ହବାର ଥିଲା ସେ ହେଇଯିବ। ତା ପୂର୍ବରୁ ଯାହା ବି ଥିଲା ଭେକେନ୍ସି ଗୁଡ଼ାକ ଷ୍ଟାଟିଷ୍ଟିକାଲ SFS ପାଇଁ ହଉ, ASI ହଉ, ଅମିନ ହଉ, ଫରେଷ୍ଟ ଗାର୍ଡ ହଉ, ଏକ୍ସାଇଜ ହଉ, ଏ ସବୁ ପାଇଁ ଆମେ ଗୋଟେ ସାଙ୍ଗରେ ଆପ୍ଲାଏ କରିବା। ଆମର ପ୍ରିଫରେନ୍ସ ଦବା ସେଇଠି ଯେ କୋଉ କୋଉ ଏକ୍ଜାମ ପାଇଁ ଆମେ ଚାହୁଁଛୁ ଆପ୍ଲାଏ କରିବା ପାଇଁ, ସେଇଠି ଅପସନ ରହିଥିବ, ଆମେ ସେଇ ଅପସନ ଚୁଜ୍ କରିବା ଯେ ଜଣେ ପିଲା କୋଉ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେ କେବଳ ସେଇ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବହୁତ ସିମ୍ପଲ କଥା। ତ ଅନଲାଇନ ଆପ୍ଲିକେସନ ଆପଣଙ୍କୁ ଏଇ ଅପସନ ମିଳିବ ଯେ ଆପଣ କୋଉ କୋଉ ଏକ୍ଜାମକୁ ଚାହୁଁଛନ୍ତି। ତ ଆର ବି ପ୍ରିଫରେନ୍ସ ରହିବ, ଆପଣ ଯଦି ସିଲେକ୍ଟ ହଉଛନ୍ତି ତାହେଲେ ଆପଣ କୋଉ ପୋଷ୍ଟ ପାଇଁ ଆଗ ପ୍ରିଫରେନ୍ସ ଦେବେ, ତ ଆପଣ ଏଇ ପାଇଁ ପ୍ରିଫରେନ୍ସ ବି ଆଗୁଆ ଦେଇଦେବେ ଅନଲାଇନ ଏକ୍ଜାମରେ, ଅନଲାଇନ ଆପ୍ଲିକେସନରେ। ତ ସେ ଅନୁସାରେ ଯଦି ଆପଣ ସିଲେକ୍ଟ ହଉଛନ୍ତି ତାହେଲେ ଆପଣ ର୍ୟାଙ୍କିଙ୍ଗ ହିସାବରେ ଆପଣଙ୍କର ଫାଷ୍ଟ ଚଏସ୍ ଯାହା ଥିବ ଆପଣଙ୍କୁ ସେଇ ଜବ୍ଟା ମିଳିପାରିବ। ତ ଆପଣ ଚଏସ୍ ବି ଦେବାକୁ ପଡ଼ିବ ଯେ କୋଉ ଜବ୍ଟା ଆପଣଙ୍କର ପ୍ରିଫରେନ୍ସ ରହୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏଇ ହିସାବରେ ରହିବ। ଦ୍ୱିତୀୟ କଥା ହେଲା ଏକ୍ଜାମଟା ଯାହା ବି ହବ ତ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ ହବ ନା ଗୋଟେ ଏକ୍ଜାମ ହବ? ତ ଆମେ ଭାବୁଛୁ ମେ ବି ଗୋଟେ ହିଁ ଏକ୍ଜାମ ହବ, ସବୁ ପୋଷ୍ଟ ପାଇଁ ଗୋଟେ ହିଁ କମ୍ବାଇଣ୍ଡ ଗୋଟେ ହିଁ ଏକ୍ଜାମ ହବ। ଯେମିତି ଆମର ବ୍ୟାଙ୍କିଂରେ ଚାଲିଥିଲା, ଯେମିତି ଆମର ଯେତେ ବି ବ୍ୟାଙ୍କ ଥିଲା ତା ପାଇଁ ଗୋଟେ କମ୍ବାଇଣ୍ଡ ଏକ୍ଜାମ ହଉଥିଲା, ସେମିତି ଏଇଠି ବି ସବୁ ପୋଷ୍ଟ ପାଇଁ ଗୋଟେ ହିଁ ଏକ୍ଜାମ ହବ। ବୋଧେ ସେ ଡିସାଇଡ୍ କରିଛନ୍ତି ବାରମ୍ବାର ଏକ୍ଜାମ ଯୋଉ କରିବାକୁ ପଡୁଛି ସେଇ ଯୋଉ ପ୍ରୋବ୍ଲେମଟା ହଉଛି।
ସେଇ ପ୍ରୋବ୍ଲେମ ଫେସ୍ ନ କରିବା ପାଇଁ ସବୁ ଏକ୍ଜାମ ପୋଷ୍ଟ ପାଇଁ ଗୋଟେ ଏକ୍ଜାମ କରିବା ପାଇଁ ସେମାନେ ଚାହୁଁଛନ୍ତି, ଯାହା ପିଲାମାନଙ୍କ ପାଇଁ ବି ସୁବିଧା ହବ ଆଉ ତାଙ୍କ ପାଇଁ ବି ସୁବିଧା ହବ। ବାରମ୍ବାର ଡିଫରେଣ୍ଟ ଡେଟ୍ରେ ଆପଣମାନଙ୍କୁ ଏକ୍ଜାମ ଦେବାକୁ ପଡ଼ିବନି। ଗୋଟେ ଏକ୍ଜାମରେ ଆପଣ ସବୁ ପୋଷ୍ଟ ପାଇଁ ଏକା ସାଙ୍ଗରେ ଏକ୍ଜାମ ଦେବେ। ମେ ବି ଏକ୍ଜାମଟା ସିଙ୍ଗଲ ଏକ୍ଜାମ ନ ହେଇକି ଟୁ ଫେଜ୍ରେ ହେଇପାରେ, ଦିଟା ଫେଜ୍ରେ ଏକ୍ଜାମ ହେଇପାରେ, ମାନେ ଗୋଟେ ପ୍ରିଲିମ୍ ଆଉ ଗୋଟେ ମେନ୍ ହେଇପାରେ। କାରଣ ବହୁତ ସାରା ପୋଷ୍ଟ ଯେତେବେଳେ ଅଛି, ତ ନିହାତି ବହୁତ ଆପ୍ଲିକେସନ ଆସିବ। ତ ସେଇଥିପାଇଁ ସେମାନେ ଗୋଟେ ପ୍ରିଲିମ୍ କରିପାରନ୍ତି, ତାପରେ ଗୋଟେ ମେନ୍ ଏକ୍ଜାମ କରିପାରନ୍ତି। ମେ ବି ଇଆ ରହିପାରେ ଆଗକୁ ପ୍ରିଲିମ୍ ଆଉ ମେନ୍। ଆ ବିଷୟରେ ବହୁତ ଜଲ୍ଦି ଆମକୁ ନୋଟିଫିକେସନ ମିଳିଯିବ, ଆମେ କନଫର୍ମ ହେଇଯିବା ଯେ କ'ଣ ହବାକୁ ଯାଉଛି। କିନ୍ତୁ ମୋଷ୍ଟଲି ଆମେ ଭାବୁଛେ ଗୋଟେ ହିଁ ସବୁ ପୋଷ୍ଟ ପାଇଁ ଗୋଟେ ହିଁ ଏକ୍ଜାମ ହବ, ସବୁ ପୋଷ୍ଟ ପାଇଁ ଗୋଟେ ହିଁ ଏକ୍ଜାମ ହବ କମ୍ବାଇଣ୍ଡଲି। ସିଲାବସ୍ କ'ଣ ରହିପାରେ, ସବଜେକ୍ଟ କ'ଣ ରହିପାରେ ନା ଆମେ ଯେମିତି ଆଗରୁ ଜାଣିଛେ, ମ୍ୟାଥମେଟିକ୍ସ ତ ରହିବାଟା ରହିବ, ମ୍ୟାଥମେଟିକ୍ସ, ରିଜନିଂ ଆଣ୍ଡ ଇଂଲିଶ। ଆ ବିଷୟରେ ବୋଧେ ଆମେ ଏତିକି ହିଁ ପାଇବା, ଜିକେ, କମ୍ପ୍ୟୁଟର ଆଉ ଓଡ଼ିଆ। ତ ହୋପଫୁଲି ଆ ଭିତରୁ କିଛି ସେମାନେ ପ୍ରିଲିମ୍ ରଖିପାରନ୍ତି ଆଉ କିଛି ମେନ୍ ରଖିପାରନ୍ତି, ସେମିତି କିଛି କରିପାରନ୍ତି, ଯେମିତି ବ୍ୟାଙ୍କିଂରେ ହଉଛି କିମ୍ବା ଏସ୍ଏସ୍ସିରେ ହଉଛି। ପ୍ରିଲିମ୍ ଏକ୍ଜାମରେ କିଛି ସବଜେକ୍ଟ ରହିବ ଆଉ ମେନ୍ ଏକ୍ଜାମରେ କିଛି ସବଜେକ୍ଟ ରହିପାରେ, ସେମିତି କିଛି ପ୍ଲାନ୍ ହେଇପାରେ ମୁଁ ଭାବୁଛି ସବଜେକ୍ଟର। ତ ମ୍ୟାଥମେଟିକ୍ସ, ଇଂଲିଶ, ଜିକେ ଏଇଟା ତ କମ୍ପଲସରି ରହିବ, ଆମେ ଜାଣିଛେ। ମ୍ୟାଥ, ଇଂଲିଶ, ଜିକେ କମ୍ପଲସରି ରହିବ। ଫାର୍ଷ୍ଟ ପେପର ଯୋଉ ପ୍ରିଲିମ୍ ହବ, ମେ ବି ପ୍ରିଲିମରେ କିଛି ଅଳ୍ପ କ୍ୱେଶ୍ଚିନ୍ର ଗୋଟେ ଏକ୍ଜାମ ହେଇପାରେ, ମେନ୍ ଏକ୍ଜାମରେ ଟିକେ ଅଧିକା କ୍ୱେଶ୍ଚିନ୍ର ଏକ୍ଜାମ ହେଇପାରେ। କିନ୍ତୁ ସବୁ ପୋଷ୍ଟ ପାଇଁ ଗୋଟେ ହିଁ ଏକ୍ଜାମ ଆମେ ଦେବାକୁ ପଡ଼ିବ। ଯେତେ ବି ଆମେ ଆପ୍ଲାଏ କରିବା ପୋଷ୍ଟ, ସବୁ ପୋଷ୍ଟ ଗୋଟେ ଆପ୍ଲିକେସନରେ ଯିବ ଆଉ ଗୋଟେ ହିଁ ଏକ୍ଜାମ ହବ ସବୁ ପୋଷ୍ଟ ପାଇଁ। ଆମେ ଅଲଗା ଅଲଗା ଏକ୍ଜାମ ଦବାନି, ଏସ୍ଏଫ୍ଏସ୍ ପାଇଁ ଅଲଗା ଏକ୍ଜାମ ଦବାନି, ଆର୍ଆଇ ପାଇଁ ଅଲଗା ଏକ୍ଜାମ ଦବାନି, ସବୁ ପାଇଁ ଗୋଟେ ହିଁ ଏକ୍ଜାମ ଦବା। ଆଉ ସେଇ ଗୋଟେ ଏକ୍ଜାମରୁ ମେ ବି ଆମେ ସିଲେକ୍ସନ ପାଇଲା ପରେ ଆମ ପ୍ରିଫରେନ୍ସ ହିସାବରେ ଯୋଉ ଜବକୁ ଆମେ ପ୍ରଥମ ପ୍ରିଫରେନ୍ସ ଦେଇଥିବା, ସେଇ ଜବଟା ଆମକୁ ମିଳିବ ଯଦି ଭେକେଣ୍ଟ ଥିବ ସେଇ ପୋଷ୍ଟ। ତ ବୋଧେ ଏଇ ସିଷ୍ଟମରେ ଏକ୍ଜାମଟା ହବ। ତ 1 ତାରିଖ ପରେ ଆମେ ପାଇଯିବା ନୋଟିଫିକେସନଟା ଯେ କ'ଣ ନୂଆ ନୋଟିଫିକେସନ ଆସୁଛି। ତା ଭିତରେ କମ୍ପ୍ଲିଟ ଡିଟେଲ ମିଳିଯିବ ଆମକୁ ଯେ କ'ଣ କ'ଣ ସବଜେକ୍ଟ ରହିବାକୁ ଯାଉଛି, ପ୍ରିଲିମ୍ ହଉଛି ନା ମେନ୍ ହଉଛି ନା ଗୋଟେ ହିଁ ଏକ୍ଜାମ ହଉଛି, କମ୍ପ୍ଲିଟଲି ଆମେ ପାଇଯିବା ଡିଟେଲ୍ସଟା। ତ କମ୍ପ୍ଲିଟ କଥା ହେଲା ଏଇଆ। ଜଷ୍ଟ ଆମେ ଏଇଟା ଗୋଟେ ଭଲ କଥା, ପଜିଟିଭ କଥା ଯେ ଆମେ ବାରମ୍ବାର ଛଅଟା ଏକ୍ଜାମ ଆଉ ଦବାକୁ ପଡିବନି ଡିଫରେଣ୍ଟ ପୋଷ୍ଟ ପାଇଁ। ଗୋଟେ ଆପ୍ଲାଏ କରିବା, ଗୋଟେ ଏକ୍ଜାମ ଦବା ଆଉ ସବୁ ଏକ୍ଜାମ ପାଇଁ ଆମେ କ୍ରାକ୍ କରିବା। ବହୁତ ଭଲ ସୁବିଧା ହବ, ବହୁତ ଭଲ ହିଁ ଏଇଟା ଆମ ପାଇଁ। ତ ବାରମ୍ବାର ଆପ୍ଲିକେସନ ଦବା ଦରକାର ନାହିଁ, ବାରମ୍ବାର ଗୋଟେ ଏକ୍ଜାମ ଡିଫରେଣ୍ଟ ଡେଟ୍ ପାଇଁ ଆମକୁ ଏକ୍ଜାମ ପାଇଁ ୱେଟ୍ କରିବା ଦରକାର ନାହିଁ। ତ ବହୁତ ଗୋଲ୍ଡେନ ଅପରଚ୍ୟୁନିଟି। ତ ପଢାପଢି ବହୁତ ଜୋର ଷ୍ଟାର୍ଟ କରିବାକୁ ପଡିବ। 2841 ପୋଷ୍ଟ, ବହୁତ ପୋଷ୍ଟ ବାହାରୁଛି, ତ ଜମା ବି ଆମେ ଚାହିଁବାନି କି ଏକୁ ମିସ୍ କରିବା ପାଇଁ। ତ କମ୍ପ୍ଲିଟଲି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ମିଳିଯିବ କମ୍ପ୍ଲିଟ ପାଠ ପଢିବା ପାଇଁ କମ୍ପ୍ଲିଟ ଡିଟେଲ୍ସ। ଏଠି ମ୍ୟାଥମେଟିକ୍ସ ଠାରୁ ଅଲଗା ସବଜେକ୍ଟ ବି ଆମେ ଆଡ୍ କରିବା। ଆଉ ଅନଆକାଡେମୀରେ ବି ମୋର କମ୍ପ୍ଲିଟଲି କ୍ଲାସ୍ ଆପଣ ଫ୍ରିରେ କରିପାରିବେ। କମ୍ପ୍ଲିଟଲି ଫ୍ରି କ୍ଲାସ୍ ଅନଆକାଡେମୀରେ ଫଣ୍ଡାମେଣ୍ଟାଲ ଠୁ ଆରମ୍ଭ କରିକି ପ୍ରାକ୍ଟିସ, ରିଭିଜନ ଆଉ ମକ୍ ଟେଷ୍ଟ ଦେଇପାରିବେ କମ୍ପ୍ଲିଟଲି ଫ୍ରି। ମୋ ଗ୍ରୁପରେ ଜଏନ୍ କରିବା ପାଇଁ ଏଇ ନମ୍ବରରେ ମୋତେ ମେସେଜ କରିପାରିବେ, ଯୋଉଠି ଡିଫରେଣ୍ଟ ପିଡିଏଫ୍ସ ମିଳିପାରିବ ସବୁ ସବଜେକ୍ଟ ପାଇଁ ଆଉ ନୋଟ୍ସ ମିଳିପାରିବ, ମକ୍ ଟେଷ୍ଟ, ପ୍ରାକ୍ଟିସ ଟେଷ୍ଟ ବି ଆପଣଙ୍କୁ ମିଳିପାରିବ ସେଇଠାରେ। ବସ୍ ଏଇ କୋଡ୍ ୟୁଜ୍ କରିକି ମୋର ଫ୍ରି କ୍ଲାସ୍ କରିପାରିବେ। ଆଉ ମୋତେ ଜଏନ୍ କରିବା ପାଇଁ ଏଇ ଗ୍ରୁପରେ ଜଏନ୍ କରନ୍ତୁ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ଲିଙ୍କ ଅଛି ମୋର ଗ୍ରୁପ ପାଇଁ, ସେଠି ବି ଜଏନ୍ କରିପାରିବେ। ଜଏନ୍ ନ କରିପାରୁଛନ୍ତି, ମୋତେ ମେସେଜ କଲେ ମୁଁ ନିହାତି ଆପଣମାନଙ୍କୁ ଜଏନ୍ କରେଇଦେବି। ତ ଆମେ ଦେଖିବା, ଆ ବିଷୟରେ ଆଉ ଅଧିକା ଡିସ୍କସନ କରିବା କ'ଣ ଆଗକୁ ଆସୁଛି ନୋଟିଫିକେସନ କମ୍ପ୍ଲିଟଲି। ତ ସେଥି ପର୍ଯ୍ୟନ୍ତ thank you for watching.